ମାମା, ମୁଁ ନେବି ଏଇଟା।
ଫୁଲେଇ ଅଧିକା ଟିକେ।
ଦେଖିଲା।
ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରବିବାର ଆଉ ଏପ୍ରିଲ 2, ଆମ ପୁଅର ବାର୍ଥଡେ ଆଜି ଏପ୍ରିଲ 2ରେ।
ମତେ ଚକୋଲେଟ୍ ଦିଅ, ମୁଁ ଯିବି ସେମାନଙ୍କ ଘରକୁ।
ହଁ, ମୁଁ ଦଉଛି ଚକୋଲେଟ୍। ସେ କହୁଛି, ମାମା, ମୋତେ ଚକୋଲେଟ୍ ଦିଅ, ମୁଁ ଯିବି ବାଣ୍ଟିବା ପାଇଁ। ଆଉ ସ୍କୁଲ ଥିଲେ ସ୍କୁଲରେ ବଣ୍ଟା ହେଇଥାନ୍ତା, କିନ୍ତୁ ଆଜି ସ୍କୁଲ ନାହିଁ। ଆଉ ମୋ ପୁଅ, ହଁ, ମୋ ପୁଅ ଆଜି ଜନ୍ମ ହେଇଥିଲା ଏପ୍ରିଲ 2ରେ, 15 ମସିହାରେ ଜନ୍ମ ହେଇଥିଲା।
ସୀତୁ ନନା କହୁଛନ୍ତି କି
ମୋ 13 ମସିହାରେ ବାହାଘର ହେଇଥିଲା, ସେ 15ରେ ଜନ୍ମ ହେଇଥିଲା। ହଁ ବାବା, ଆଉ ଏଇଟା ହେଉଛି ତାର ନୂଆ ଡ୍ରେସ୍। ଆଉ ଏଇ ଯେଉଁ ଜ୍ୟାକେଟ୍ଟା ଆଣିଛି, ଏଇଟା ଟିକେ ବଡ଼ ଅଛି। ମୁଁ ଜାଣିକି ଟିକେ ବଡ଼ ଆଣିଛି, ବହୁତ ହି ମାନେ ଜଲ୍ଦି ଜଲ୍ଦି ହାଇଟ୍ ହେଇଯାଉଛି। ଆଉ ଏ ପ୍ୟାଣ୍ଟ ଛାଲ ବା ଠିଆଲୁ। ଏ ପ୍ୟାଣ୍ଟଟା ମୁଁ ମଝିରେ ଆଣିଥିଲି। ସେ ଯେଉଁ ପ୍ୟାଣ୍ଟଟା ଆଣିଥିଲି, ସେ ପ୍ୟାଣ୍ଟ ଏଇଟା ନୁହଁ। ମଝିରେ ଗୋଟେ ପ୍ୟାଣ୍ଟ ଆଣିଥିଲି, କେତେ ବଡ଼ ଥିଲା। ଏବେ ଏ ପ୍ୟାଣ୍ଟଟା ଛୋଟ ହେଲାଣି, ସେଥିପାଇଁ ତାକୁ ଏଇ ପ୍ୟାଣ୍ଟଟା ଦେଇଥିଲି। ସେ ଆର ପ୍ୟାଣ୍ଟଟା ରଖିଦେଇଛି, ସେଟା ଟିକେ ବଡ଼ ଅଛି। ଏଇଟା ପିନ୍ଧିଦେଇଛି ଆଜି। ଆଉ ମୁଁ ଥରେ ଦୁଇଥର ପିନ୍ଧିଦେ, ଆଉ ତାପରେ ଏଇ ଚୁଙ୍ଗୁଡ଼ି ପାଇଁକି ରଖିଦେବି। ଆଉ କ'ଣ କରିବି? ଆଉ ଜଲ୍ଦି ଜଲ୍ଦି ତାର ହାଇଟ୍ ହେଇଯାଉଛି, ଛୋଟ ହେଇଯାଉଛି ଡ୍ରେସ୍ ଗୁଡ଼ା। ଆଉ ଆଜି ଆଉ ସକାଳୁ ଆଜି କିଛି ଜଳଖିଆ ପତ୍ର ହେଇନି।
ଦିଅ ଶୀଘ୍ର।
ରାତିରେ ଖାଲି ତରକାରୀ ବନା ହେଇଥିଲା, ବହୁତ ବଳି ଯାଇଥିଲା ଆଉ ଖାଇଦେଲୁ, ସେଗୁଡ଼ାକୁ ନଷ୍ଟ ହେବ। ତାପରେ ସିଏ ଯାଇ ତା ବାବା ସାଙ୍ଗରେ ବରା, ତରକାରୀ, ଇଟିଲି ଖାଇକି ଆସିଲା। ଆଉ ଖରାବେଳେ କ'ଣ ହେଉଛି, ଡିମାଣ୍ଡ କଲା, କହିଲା ମୁଁ ଆଜି ଚିକେନ୍ ଖାଇବି। ଚିକେନ୍, ଭାତ, ସାଲାଡ଼, ଡାଲି ଆଉ ପାମ୍ପଡ଼ ଫାମ୍ପଡ଼ ଛଣା ହେବ, ଏମିତି ସବୁ ଖାଇବା। ଆଉ ଏମିତି କିଛି ସ୍ପେଶାଲ୍ କିଛି ଆଜି ଆଉ ହେଇନି। ପିଠା ପିଠା ହୁଏ, ବର୍ଷା ଆଉ ହେଇନି। ଛୁତିକିଆ ବି ହେଇଛି। ମନ୍ଦିର ଯାଏ, ମନ୍ଦିର ବି ଯାଇନି। ଆଉ ସନ୍ଧ୍ୟାବେଳକୁ
ବାବା କହିଲେ କି ମୁଁ ଦୋକାନରୁ ଆସିଲେ କୁଆଡ଼େ ମତେ ବୁଲିବାକୁ ନେବେ, କାକଟପୁର ଇଏ ବୁଲିବାକୁ ନେବେ।
ହଁ, ତା ବାବା ତାକୁ କହିକି ଯାଇଛନ୍ତି, ଆଉ ଦୋକାନରୁ ଆସିଲେ ତାକୁ ନେଇକି ଯିବେ କାକଟପୁର, ବୁଲେଇବେ ଆଉ କେକ୍ ଫେକ୍ ଧରିକି ଆସିବେ। ଆଉ ସନ୍ଧ୍ୟାବେଳେ କେକ୍ କଟା ହେବ। ଆଉ କ'ଣ ରାତିରେ ହେବ କିଛି ଠିକ୍ ନାହିଁ, କାରଣ ଆମର ସବୁ ସେପଟ ଯେଉଁ ବଡ଼ ବାପା ଘର, ମଝିଆ ବାପା ଘର, ସେମାନେ ତ ସବୁ ଯାଇ ଦୂରରେ ଦୂରରେ ଘର ଭଡ଼ା ନେଇକି ରହିଲେଣି। ଆଉ ଏ ବର୍ଷ ଆଉ କ'ଣ କରିବି ଜାଣିପାରୁନି। ନା। କାହ୍ନାକୁ ପଠେଇ ଜାଣିବ, କାହ୍ନା ଯାଇଛି।
ଦିଅ ଖୁଡ଼ି, ଖଡ଼ିକା ସରୁ ଖଡ଼ିକା ସବୁ ଦିଅ।
ରୁହ।
ମୁଁ ବେଲ ପାଣି ଗିଲାସ ପିଇଛି, ପିଇ ନାହିଁ। ଆଉ ଗୋଟେ ବଡ଼ ଗିଲାସ ଗିଲାସ ହେଲା କଫି ବନେଇ ଦେଇଛି, ନଷ୍ଟ ହେଉଛି, ପିଇ ଦିଅନ୍ତୁ। ଆଇଲେଣି ଖରାରେ।
ମୋ ତରଫରୁ ଗୋଟେ ପାର୍ଟି ଦିଆ।
ଏତେ ଭୋକ। ପାଞ୍ଚଟା ପୁରା ଆଣିଥିଲା। ଆମ ଘର କେତେ ଲୋକ ହେଲେଣି ଟିକେ ଗଣିଦେଲ ଟିକେ। ସମସ୍ତଙ୍କ ପାଇଁ ଗୋଟେ ଗୋଟେ ପୁଡ଼ା ହେଇଥିଲା, କେବଳ ମଝିଆଙ୍କ ପାଇଁ, ଆଙ୍କ ପାଇଁ ଛାଡ଼ିକି।
ସେଇଠି ମାଙ୍କ ବି ଦେଇଦେଉନେ।
କାହାକୁ ଦେଇଥାନ୍ତି? ଆଉ ଅଭି ଖାଇନି ବା।
ମୁଁ ଖାଏ।
ଖାଇଥିଲି।
ସୁଝୁନାହିଁ। ମାମୁ ମାମୁ।
ଏଠି ବସିକି ଜନ୍ମଦିନରେ ଖାଲି ବସିକି ଦେଖାହେଉଛି ଫିଲ୍ମ, ଯେଉଁ କ'ଣ କାର୍ଟୁନ୍ ଦେଖାହେଉଛି ନା ଇଆଡ଼େ। ଦିନମାନ କାର୍ଟୁନ୍ ଦେଖାହେଉଛି।
ଆଜି ଗୋଟେ ଦହିବରା ପାର୍ଟି ହେଇଗଲା ମୋ ଇଏରେ।
ଦହିବରା ପାର୍ଟି କରିବା। ଦହିବରା ତ ଏମିତି କିଛି ଘରେ ପ୍ଲାନ୍ ହେଇନଥିଲା ରୋଷେଇର। ଆଉ ବାହାରୁ କିଣି ଆଣିଲୁ, ସମସ୍ତେ ପୁରା ପରିବାର ମିଶିକି ଖାଇଲୁ ଦହିବରା ଆଳୁଦମ। ଆଉ ଏବେ ତ ହେଇଗଲାଣି 1:30, ସମସ୍ତେ ଦହିବରା ଖାଇ ପେଟ ଥଣ୍ଡା। ଆଉ ଟିକେ ଲେଟ୍ରେ ସବୁ ଖାଇବେ ଆଉ।
କ'ଣ ହେଇ ଦେଖିଲ ହେଲେ ଏଇଥିରେ ଦେଖିବା।
କହିଦେ ମାମୁକୁ, thank you ମାମୁଁ।
ଜାଣିଥିଲି ସେ ଦେବେ ମତେ।
ଆଣେ, କହ କହ।
Thank you ମାମୁଁ।
ଖରାପ ହେଇଯାଇଛି ଆଉ।
ବହୁତ।
ଏତେ ଦୂର ପଟ ଆସିଲେ, ଦୂର ଆସିଲେ କ'ଣ ହବ? ହଁ, ଯାଉଛି। ଆଜି ଆମର ହେଉଛି ଦଶରଥ ଆଉ ନଖ କାଟିବା ପାଇଁ ଆସିଛନ୍ତି ଆମ ଗାଁର ବୁଢ଼ିଆନୀ ବାରିକିଆଣୀ ଯେଉଁ। ମୁଁ ଶୋଇଥିଲି, ମୋ ପୁଅ ଆସି ଡାକିଲା, ମାମା ଯାଅ ନଖ କଟେଇବ। ମୁଁ ଯାଉଛି।
ମଉର କରିବା ପାଇଁ, ମଉର ପାଇଁ ସେ ଯୋଉ ମୁଢ଼ି ଭଜା ହାଣ୍ଡିରେ ରହୁଛି, ଏଥରକ କଲି ଯେ
ମାନେ ପଳେଇଗଲେଣି, କୁଆଡ଼େ ପଳେଇଗଲେଣି।
ମୁଁ ମାନେ ଟେକିକିରି ନେଇ ହଉନି।
ତା ମୁହଁରେ ମିଠା।
ଓଜନ ମା ରଖିଥିଲେ ଛୋଟିଆଟେ, ମୁଁ ବଡ଼ଟେ ରଖିଛି। ଓଜନ ବହୁତ, ଓଜନିଆ କି ସୁନ୍ଦରିଆଟେ ରଖିଛି। ତା ବାପା କହୁଛି, କାହିଁକି ଠିଆ ହେଇଛୁ ତୁ? କଣ ଏଇ ଦିନ ମାମା ତୋ ପାଇଁ ରଖୁଛି, ତୁ ନବୁ ବୋଲି। ତିନିଟା ରହିଲେ ହେଇଯିବ ଆଉ।
20 ଟଙ୍କା ନେବା। କ'ଣ ପଚାରିବା? 20 ଟଙ୍କା ଦେଇଛୁ ଆଉ। ହ୍ୟାଲୋ, 20 ଟଙ୍କା ଦିଲୀପ ପଇସା ଦେଲା ବେଳେ ଆଣିଛୁ?
ଏଇଠି ଏଇଠିକି ନାଚ, ଏଇଠିକି ନାଚ ବାସ୍। ବାବୁ ନାଚୁନୁ, ବାବୁ ନାଚୁନୁ। ଏଇଠିକି, ଏଇଠିକି ଆ। ସେଇଠି ନାଚ। ଏ ଧୀରେ ଧୀରେ। ଟୋପି ଆଣ, ଟୋପି ଛୁରୀ। ସେଟା ଏମିତି ହାତରେ ଧରିଦିଅ, ତାକୁ ଦେଇଦିଅ ବାବୁଙ୍କୁ, ସେ ହାତରେ
ଉଠିବ, ନିଆଁ ଉଠିବ।
ନା, ନିଆଁ ଉଠିବ, ମୁହଁକୁ ଏତେ ଉଠିବନି ସେ। ମା, ଏପଟକୁ ଆସ। ଭାଇ ପାଖକୁ ଯା, ଭାଇ ପାଖକୁ ଯା, ଭାଇ ପାଖକୁ ଯା। ହଁ, ତାକୁ କହିଲେ ପଡ଼ିବ। ଓମ ଚାଲ, ରହ ରହ। ଆସ, ପାଖକୁ ଛିଡ଼ା ହଉନ। ପାଖକୁ ପାଖକୁ ଛିଡ଼ା ହୁଅ।
ମା, ନା ଏଇ ଓମ୍ ପଛକୁ ଯା।
ଜୋର।
ବଡ଼ ଭାଇ ଆଗ ଦେ।